Good morning. ଆଜି 26 ଏପ୍ରିଲ 2025 ଶନିବାର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆଉ 2 ଦିନ ଚାଲିବ, ଫେରିବ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଗୁରୁବାର ଓଡ଼ିଶା କିଛି ଅଞ୍ଚଳରେ ପାଇଁ ଗ୍ରୀଷ୍ମ ଲହରୀ ଚେତାବନୀ ଜାରି କରାଯାଇଛି। ରାଜ୍ୟରେ ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ଆଲର୍ଟ ଜାରି କରିଛି। ଏମ୍ଆଇଡି ପୂର୍ବାନୁମାନ କରିଛି ଯେ 23 ଏପ୍ରିଲ 2026 ଏପ୍ରିଲ 2025 ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ତୀବ୍ର ଗ୍ରୀଷ୍ମ ଲହରୀ, ଗୁଳୁଗୁଳି ଏବଂ ତାତି ସମସ୍ୟାରୁ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ପାରଦ 45 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ସେତେବେଳେ ତାତିରୁ ଅଧିକାଂଶ ସହର ତାପମାତ୍ରା 44 ଡିଗ୍ରୀ ସେଲସିୟସ ଉପରେ ରହିଥିଲା। ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ଏକ ୟେଲୋ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ନୂଆପଡ଼ା, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ଢେଙ୍କାନାଳରେ ଗରମ ଏହି ଆର୍ଦ୍ର ପାଣିପାଗ ଅତିକ୍ରମ ବଳରେ ହେବ ବୋଲି ଏମ୍ଆଇଡି କହିଛି। ପରବର୍ତ୍ତୀ ଖବର ହେଉଛି, ଇପିଏଫ୍ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ପାଇବେ ଖୁସି ଖବର। ମିନିମମ୍ ପେନ୍ସନ୍ ହୋଇଯିବ 700 500 ଟଙ୍କା, 7500 ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ଗଠନ ଇପିଏଫ୍ ଅଧୀନରେ ଥିବା କୋଟି କୋଟି ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର କର୍ମଚାରୀ ପେନ୍ସନ୍ ଯୋଜନା ଇପିଏଫ୍ 95 ଅଧୀନରେ ନ୍ୟୁନତମ ମାସିକ ପେନ୍ସନକୁ ବର୍ତ୍ତମାନ 1000 ଟଙ୍କାକୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ଚେତାବନୀ କରିଛି। ଏହି ପ୍ରସ୍ତାବ ସଂସଦୀୟ କମିଟି ଏକ ଫେଷ୍ଟ ବୋଗି ସଂଶୋଧନ ନୀତି ସଂସଦରେ ଦାବି କରି ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାମାନ୍ୟ କମିଲା ସୁନା ଦର, ଭୁବନେଶ୍ୱରରେ କେତେ ଅଛି ମୂଲ୍ୟ? ହଁ ଦର୍ଶକ ବନ୍ଧୁ, କିଛି ଦିନ ହେଲା ସୁନା ଦର ଆକାଶ ଛୁଆଁ ହେବାର ଲାଗିଛି। ତାପରେ ଧୀରେ ଧୀରେ ସୁନା ଦର ଖସିବାରେ ଲାଗିଛି। ଆଜି ମଧ୍ୟ ସୁନା ଦେଶର ବଡ଼ ଧାରଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନା 24 କ୍ୟାରେଟ୍ ସୁନା ଦର 98,240 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନା ଦର 90,050 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,050 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ପରମାଣୁ ଅସ୍ତ୍ର ସୁରକ୍ଷିତ ରଖିବା ଆଶ୍ଚର୍ଯ୍ୟ, ଦେଶ ଆକ୍ରମଣ କଲେ ସଠିକ୍ ବ୍ୟବହାର କରାଯିବ। ହଁ ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପ୍ରାୟ 3.5 ବର୍ଷ ହେଲା ଥମୁଛି ନାହିଁ। ଆମେରିକା ସମେତ ଅନେକ ଦେଶ ଯୁଦ୍ଧରେ ଲାଗୁ ପାଇଁ ମଧ୍ୟସ୍ଥର କହୁଛନ୍ତି ଯେ ଫଳ ଶୂନ୍ୟ। କେତେବେଳେ ରୁଷ ଏବଂ ତ ପୁଣି କେତେବେଳେ ୟୁକ୍ରେନ ମିସାଇଲ ମାଡ଼ କରୁଛି। ଏହାର ଭିତରେ ଭାରତ ମସ୍କୋର ଟପ୍ ସୁରକ୍ଷା ଅଧୀନରେ ସହଯୋଗ ପାଇଁ ଗୁଡ଼ ବୟାନ କରିଛି। ପରବର୍ତ୍ତୀ ଖବର ହେଉଛି, ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବ ଆଉ ଲକ୍ଷେ ହିତାଧିକାରୀ। ମେ ଶେଷ ଯାଏ ଚାଲିବ ଆବାସ ସର୍ଭେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଆଗାମୀ ମାସରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆଉ 1 ଲକ୍ଷ ଘର ହିତାଧିକାରୀଙ୍କୁ ଯୋଗ ଦେବାକୁ ପ୍ରସ୍ତୁତ କରୁଛନ୍ତି ବୋଲି ଶୁକ୍ରବାର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଉଛନ୍ତି। ରାଜ୍ୟରେ ଅର୍ଥନୈତିକ ଦୁର୍ବଳ ବର୍ଗକୁ ସ୍ଥାୟୀ ଗୃହ ଯୋଜନା ଦେବେ। ଯୋଜନା ଅଧି ସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ମୋଟ 5 ଲକ୍ଷ ଘର ଦିଆଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ଆହୁରି 2 ଦିନ କଳବଳ କରିବ ତାତି। ଆଜି ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 27ରୁ କାଳବୈଶାଖୀ ହେବ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଦେର ନୟାନ୍ତ ହେଲାନି ତାତି ପ୍ରକଳ୍ପ। ପଶ୍ଚିମ ଆଭ୍ୟନ୍ତରୀଣ ନିଆଁ ବର୍ଷା, ଉପକୂଳ ଗୁଳୁଗୁଳି। ପଦାକୁ ଯାଇ ହେଉନି, ଘର ବି ନିସ୍ତାର ମିଳୁନି। ଆହୁରି 2 ଦିନ ଏମିତି ଛଟ ଛଟ ହେବ ସାରା ଅଗ୍ନିବର୍ଷା। 27ରୁ ଆରମ୍ଭ ହେବ କାଳବୈଶାଖୀ। ଏହି ବର୍ଷା ହିଁ ଆସିବ ଆଶ୍ୱସ୍ତି। ପରବର୍ତ୍ତୀ ଖବର ହେଉଛି, ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଛୁଟିରେ ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ, ବିଶେଷ କରି ଘରୋଇ ସ୍କୁଲ ଗୁଡ଼ିକରେ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି ଯେ ଏଥିସହିତ ସତର୍କ କରାଇବା ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରୁ ବାହାରନ୍ତୁ ନାହିଁ।
ପରବର୍ତ୍ତୀ ଖବର ହେଉଛି, 1000 ପଏଣ୍ଟ ହ୍ରାସ ପାଇଲା ସେନ୍ସେକ୍ସ, ପ୍ରାରମ୍ଭିକ ଉଦ୍ଘାଟିତ ସର୍ଭେ ଷ୍ଟକ୍ ବଜାର ହ୍ରାସର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟକ୍ ବଜାର ଆଜି ପୁଣି ଏକ ବଡ଼ ଧରଣର ହ୍ରାସରେ ସମ୍ମୁଖୀନ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇର ଏକ ସେନ୍ସେକ୍ସ 1000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି, 78,800 ପଏଣ୍ଟ ସ୍ତରରେ କାରବାର କରୁଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇର ନିଫ୍ଟି 300 ପଏଣ୍ଟକୁ ଅଧିକ ଖସିଯାଇ 23,941 20 ପଏଣ୍ଟକୁ ଖସିଛି। ପରବର୍ତ୍ତୀ ଖବର ହେଉଛି, ଭାରତକୁ ବଡ଼ ଦେଉଥିଲା ପାକିସ୍ତାନ ସୁରକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ପାକିସ୍ତାନ ଛାଡ଼ୁନି ମୁହଁ ଟାଣିର। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ରାଜସ୍ୱ ଅଫିସ କହୁଛନ୍ତି ଯେ ଭାରତ ସହିତ ଯୁଦ୍ଧ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ବ୍ରିଟନ ସ୍କାଏ ନ୍ୟୁଜ୍ ସହିତ କଥାବାର୍ତ୍ତା ଏକ ଏମିତି କିଛି କହୁଛନ୍ତି ଯେ ତାଙ୍କ କହିବା କଥା ଯେ ଦୁଇଟି ପରମାଣୁ ଶକ୍ତି ଅସ୍ତ୍ର ଶସ୍ତ୍ର ସମ୍ପନ୍ନ ରାଷ୍ଟ୍ର ମଧ୍ୟରୁ ଯୁଦ୍ଧର ସମ୍ଭାବନା ରହିଛି।